ସେମିରେ ଶତକ ମାରିବା ପରେ କାହିଁକି କାନ୍ଦିଲେ ବିରାଟ କୋହଲି? ପଡ଼ିଆ ମଧ୍ୟରେ ଏପରି କ'ଣ ଘଟିଥିଲା, ଯାହା ବିରାଟକୁ କାନ୍ଦିବା ପାଇଁ ବାଧ୍ୟ କରିଥିଲା? ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ କାନ୍ଦିବାକୁ ନେଇ ବିରାଟ ଯାହା କହିଥିଲେ, ତାକୁ ଶୁଣିଲେ ଆପଣମାନଙ୍କର ହୋସ୍ ଉଡ଼ିଯିବ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଏବଂ ଆସନ୍ତାକାଲି ମ୍ୟାଚ୍ରେ ବିରାଟ, ଆୟର ଏବଂ ସାମିଙ୍କ ପ୍ରଦର୍ଶନ ମଧ୍ୟରୁ କାହା ପ୍ରଦର୍ଶନ ଆପଣଙ୍କୁ ସବୁଠୁ ପ୍ରଭାବିତ କରିଥିଲା, ନିଶ୍ଚିତ ରୂପେ ଆମକୁ ଗୋଟେ କମେଣ୍ଟ କରି ଜଣାଇବେ। ଦୋସ୍ତ, ଆସନ୍ତାକାଲି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ମୁକାବିଲା ଖେଳାଯାଇଥିଲା। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 70 ରନରେ ପରାସ୍ତ କରି 2023 ବିଶ୍ୱକପ୍ର ଫାଇନାଲରେ ପହଞ୍ଚିଛି ମେନ୍ ଇନ୍ ବ୍ଲୁ। ତେବେ କାଲିର ମ୍ୟାଚ୍ ଜିତିବା ପାଇଁ ଉଭୟ ଦଳ ମଧ୍ୟରେ ଚାଲିଥିଲା କଡ଼ା ଟକ୍କର। ଏହି ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତ ତରଫରୁ ଓପନିଂ କରିବାକୁ ଆସିଥିଲେ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଏହି ଦୁଇ ଜଣଙ୍କ ମଧ୍ୟରେ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ରୋହିତ ଗିଲ୍ ଯୋଡ଼ି ପ୍ରଥମ ୱିକେଟ୍ ପାଇଁ 71 ରନ୍ର ପାର୍ଟନରସିପ୍ କରି ଭାରତର ଏକ ବିଶାଳ ଲକ୍ଷ୍ୟ ପାଇଁ ମୂଳଦୁଆ ପକାଇଥିଲେ। ରୋହିତ ଶର୍ମା 29 ବଲରୁ 37 ରନ୍ କରି ଆଉଟ୍ ହେବା ପରେ ଗିଲ୍ଙ୍କ ସହ ବିରାଟ ଭାରତର ଏହି ପାରିକୁ ଆଗକୁ ବଢ଼ାଇ ନେଇଥିଲେ। ତେବେ ରୋହିତ ଆଉଟ୍ ହେବା ପରେ ଗିଲ୍ ବିରାଟଙ୍କ ଉପରେ କୌଣସି ପ୍ରେସର ଦେଇନଥିଲେ। ଗିଲ୍ ନିଜ ଆକ୍ରମଣାତ୍ମକ ଅନ୍ଦାଜରେ ବ୍ୟାଟିଂ କରି 66 ବଲରୁ ତିନୋଟି ଛକା ଏବଂ ଆଠଟି ଚୌକା ସାହାଯ୍ୟରେ 80 ରନ୍ ସଂଗ୍ରହ କରିଥିଲେ। ତେବେ ଗିଲ୍ ପଡ଼ିଆ ମଧ୍ୟରେ କ୍ରାମ୍ପ ପାଇଁ ରିଟାୟାର୍ଡ ହଟ୍ ହୋଇ ପ୍ୟାଭିଲିୟନ ଫେରିଯାଇଥିଲେ। ଗିଲ୍ଙ୍କ ରିଟାୟାର୍ଡ ହଟ୍ ପରେ ପଡ଼ିଆ ମଧ୍ୟକୁ ଆସିଥିଲେ ଲୋକାଲ ବୟ ଶ୍ରେୟସ ଆୟର। ମୁମ୍ବାଇ ମାଟିରେ ପାଳି ବଢ଼ିଥିବା ଶ୍ରେୟସ ଆୟର ମୁମ୍ବାଇର ୱାଙ୍ଖେଡ଼େ ମଇଦାନକୁ ଭଲ ଭାବେ ଜାଣିଛନ୍ତି। ଆୟର ଆସି ନ୍ୟୁଜିଲାଣ୍ଡ ବୋଲରକୁ, ବିଶେଷ କରି ସ୍ପିନରମାନଙ୍କୁ ବଡ଼ ବଡ଼ ଛକା ମାରି ସ୍ପିନରମାନଙ୍କ ନିଦ ହଜାଇଥିଲେ। ଆୟର ଏହି ମ୍ୟାଚ୍ରେ 70 ବଲରୁ ଆଠଟି ଛକା ଏବଂ ଚାରୋଟି ଚୌକା ସାହାଯ୍ୟରେ 105 ରନ୍ ସଂଗ୍ରହ କରି ବିରାଟଙ୍କ ସହ ସାଥ ଦେଇଥିଲେ। ବିରାଟ ଏବଂ ଆୟର ମିଶି ନ୍ୟୁଜିଲାଣ୍ଡକୁ ଏକ ବିଶାଳ ଲକ୍ଷ୍ୟ ଦେଇଥିଲେ। ଅନ୍ୟପଟେ କିଙ୍ଗ କୋହଲି ମଧ୍ୟ କମ୍ ନୁହନ୍ତି। ବିରାଟ ଏହି ଐତିହାସିକ ମଇଦାନରେ ଆସନ୍ତାକାଲି ବହୁତ ସାରା ରେକର୍ଡ ନିଜ ନାମରେ କରିଛନ୍ତି। କୋହଲି ଏହି ମ୍ୟାଚ୍ରେ ବିରାଟ ପାରି ଖେଳି 113 ବଲରୁ 117 ରନ୍ ସଂଗ୍ରହ କରିଥିଲେ। ତେବେ ଏହି ମଷ୍ଟ ୱିନ୍ ମୁକାବିଲାରେ ବିରାଟଙ୍କ ଏହି ଶତକ ସହିତ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ଦିନିକିଆର ସର୍ବାଧିକ ଶତକର ରେକର୍ଡକୁ ପଛରେ ପକାଇଥିଲେ। ତେବେ ବିରାଟଙ୍କ 50ତମ ଶତକର ସେଲିବ୍ରେସନ୍ କିଛି ଏପରି ଥିଲା, ଯାହା ସମସ୍ତଙ୍କୁ ଚକିତ କରିଥିଲା। ପ୍ରଥମେ ବିରାଟ ଶତକ ମାରିବା ପରେ ପଡ଼ିଆ ମଧ୍ୟରେ ଜୋରସେ ଚିତ୍କାର କରି କାନ୍ଦି ଉଠିଥିଲେ। ପରେ ସଚିନଙ୍କୁ ସମ୍ମାନ ଜଣାଇ ନତମସ୍ତକ ହୋଇଥିଲେ। ତେବେ ବିରାଟ ପଡ଼ିଆ ମଧ୍ୟରେ ଜୋରରେ କାନ୍ଦି ଉଠିବାର କାରଣ ରିପୋର୍ଟର ପଚାରିବାରୁ ବିରାଟ କହିଛନ୍ତି, "ଏହା ଥିଲା ମୋ ପାଇଁ ଖୁସିର ଦିନ, କିନ୍ତୁ ମୁଁ ପୂର୍ବ ଦୁଇ ଦିନିକିଆ ବିଶ୍ୱକପ୍ ସେମିରେ ଭାରତ ପାଇଁ ଏତେଟା ଭଲ ପ୍ରଦର୍ଶନ କରିନଥିଲି। ତେଣୁ ଏହି ମ୍ୟାଚ୍ଟି ମୋ ପାଇଁ କୌଣସି ସ୍ୱପ୍ନଠାରୁ ମଧ୍ୟ କମ୍ ନଥିଲା। ତେବେ ଆଜିର ଏହି ମୁକାବିଲାରେ ଆମେ ନ୍ୟୁଜିଲାଣ୍ଡକୁ ହରାଇ 19 ତାରିଖରେ ଫାଇନାଲ ଖେଳିବୁ। ଏଥିପାଇଁ ମୋ ମନ ବହୁତ ଖୁସି ଅଛି। ଯାହା ହେଉ, ଆମେ ଶେଷରେ ଭଲ ପ୍ରଦର୍ଶନ କରି ଚଳିତ ବିଶ୍ୱକପ୍ରେ ଫାଇନାଲରେ ପ୍ରବେଶ କରିଛୁ। ଏହି ମ୍ୟାଚ୍ ଆମ ପାଇଁ କୌଣସି ସ୍ୱପ୍ନଠାରୁ ବି ମଧ୍ୟ କମ୍ ନଥିଲା। ତେଣୁ ଆମେ ଫାଇନାଲରେ ଭଲ ପ୍ରଦର୍ଶନ କରି ଭାରତ ପାଇଁ ଏଥର ବିଶ୍ୱକପ୍ ନିଶ୍ଚିତ ରୂପେ ଜିତିବୁ" ବୋଲି ବିରାଟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ସତରେ ଲାଗୁଛି ଭାରତ ଏଥର ବିଶ୍ୱ ଚାମ୍ପିୟନ ହେବ କି ନାହିଁ? ନିଶ୍ଚିତ ରୂପେ ଆପଣ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ।